ତାହାର ଶବକୁ ବେଗେ ସଜାଡ଼ିଲେ ଭାର।
ତୁ ଯୁଆଡ଼େ ସିଆଡ଼େ ବୁଲେଇବୁ ଖାଲି। ବୁଲେଇଲି।
କନ୍ଦେ ବହି ବାହୁଡ଼ା ବିଜୟ ରଘୁବୀର। ମନେ ମନେ ବିଚାରନ୍ତି ରଘୁକୁଳ ସାଇ। ଲକ୍ଷ୍ମଣ ତ୍ରାହି ଏ ମୃଗ ଡାକିଲା କିମ୍ପାଇ? ତେଣୁ କରି ବିପଦ ନ ପଡ଼େ ମୋତେ ଜାଣ। ମନ୍ଦ ମନ୍ଦ ହୋଇଣ ଆସନ୍ତି ରଘୁରାଣ।
ଲକ୍ଷ୍ମଣର ବାରଣ ସତ୍ତ୍ୱେ ଲକ୍ଷ୍ମଣର କଥାକୁ ଭ୍ରୂକ୍ଷେପ ନ କରି ଏକ ସ୍ୱାମୀର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ, ସୀତାଙ୍କର ଲାଳସାକୁ ଚରିତାର୍ଥ କରିବା ପାଇଁ ଏ ନିଗଞ୍ଚ ଅରଣ୍ୟ ମଧ୍ୟକୁ ଧାଇଁ ଆସିଥିଲି ଏ ସୁବର୍ଣ୍ଣ ନିର୍ମିତ ମୃଗକୁ ବଦ୍ଧ କରିବା ପାଇଁ। ନିକଟ ହୁଅନ୍ତେ ଯେତେବେଳେ ମୋର ବୈଷ୍ଣବୀ ଧନୁରେ ତାର ଶରୀରକୁ ବକ୍ଷ ଭେଦ କଲା ମୋର ତୀକ୍ଷ୍ଣ ସାୟକ। ଏ ମାୟାବୀ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଏହିପରି ତିନିବାର ଉଚ୍ଚାରଣ କଲା କାହିଁକି? ଆସିବା ବେଳେ ଲକ୍ଷ୍ମଣକୁ ମୁଁ ବାରମ୍ବାର କହି ଆସିଥିଲି, ଯେତେ ବିପଦ ଆସିଲେ ମଧ୍ୟ ସୀତାଙ୍କୁ ପର୍ଣ୍ଣ କୁଟୀରରେ ଏକାକୀ କରି ଛାଡ଼ି ତୁମେ ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ। ହେଲେ ତ୍ରାହି ଲକ୍ଷ୍ମଣ ଡାକକୁ ଶୁଣିବା ପରେ ଯଦି ମୋତେ ବିପଦ ପଡ଼ିଛି ବୋଲି ଭାବି ମୋର ଲକ୍ଷ୍ମଣ ସୀତାଙ୍କୁ ପର୍ଣ୍ଣ କୁଟୀରରେ ଏକାକୀ କରି ଛାଡ଼ି ଚାଲି ଆସେ, ତାହେଲେ ମୁଁ ସୀତାଙ୍କ ପ୍ରତି ନିଶ୍ଚୟ ବିପଦ ଘନେଇ ଆସିବ।
ବାମ ନେତ୍ର ଅର୍ଦ୍ଧଭାଗ ସ୍ଫୁରେ ଘନ ଘନ। ଦଶ ଦିଗକୁ ଚାହାନ୍ତି ମନ କରି ଛନ୍ନ। ଦକ୍ଷିଣ ପାରୁଷେ ଶୃଗାଳ ରାବ ଦେଲେ। ମାଂସ ଘେନି ଗୃଧ୍ର ପକ୍ଷୀ ଉଡ଼ୁଛି ଦେଖିଲେ।
ଏ ମାୟାବୀ ସୁବର୍ଣ୍ଣ ନିର୍ମିତ ମୃଗର ତ୍ରାହି ଲକ୍ଷ୍ମଣ ଡାକ ଏ ରାମର ମନକୁ ଆନ୍ଦୋଳିତ କରୁଥିବା ବେଳେ ଏ ସମସ୍ତ ଅଶୁଭ ସଂକେତ ମୋ ସମ୍ମୁଖରେ ପ୍ରଦର୍ଶିତ ହେଉଛି। ବାମ ନେତ୍ରର ଅର୍ଦ୍ଧଭାଗ ବାରମ୍ବାର ସ୍ଫୁରତ ହେବାରେ ଲାଗିଛି। ଦକ୍ଷିଣ ପାର୍ଶ୍ୱରେ ଶୃଗାଳମାନଙ୍କର ବିକଟାଳ ରାବ ଏବଂ ଆକାଶ ମାର୍ଗରେ ଗୃଧ୍ର ପକ୍ଷୀ ତାର ଚଞ୍ଚୁ ଦ୍ୱାରା ମାଂସ ଘେନି ମୋ ସମ୍ମୁଖରେ ବାରମ୍ବାର ଉଡ୍ଡୀୟମାନ ହେଉଛି। ଏ ସମସ୍ତ କଥାକୁ ଦେଖିବା ପରେ ମୋତେ ଲାଗୁଛି ମୋ ସୀତାଙ୍କ ପ୍ରତି ନିଶ୍ଚିତ ବିପଦ ଘନେଇ ଆସିବ।
ଅଶକୁନ ଦେଖି ରାମ ହୋଇଲେ ବିରସ। ବାଟରେ ଦେଖିଲେ ଯୋଉ ସୁମିତ୍ରାର ଶିଷ୍ୟ।
ନା, କୌଣସି ବିପଦ ମୋ ସୀତାଙ୍କ ପ୍ରତି ଆସିବା ପୂର୍ବରୁ ମୋତେ ଯଥାଶୀଘ୍ର ପର୍ଣ୍ଣକୁଟୀରକୁ ଫେରିଯିବା ପାଇଁ ପଡ଼ିବ।
ଅଶକୁନ ଦେଖି ରାମ ହୋଇଲେ ବିରସ। ବାଟରେ ଦେଖିଲେ ଦହି ସୁମିତ୍ରାର ଶିଷ୍ୟ। ମୃଗଭାର ଥୋଇଣ ରହିଲେ ସ୍ତମ୍ଭୀଭୂତେ। ଅନଙ୍ଗ ନରେନ୍ଦ୍ର ଏହା ବିରଚିଲା ଗୀତେ।
ଏ ଅବଜ୍ଞାକାରୀ ଲକ୍ଷ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଲକ୍ଷ୍ମଣ, ଏ ରାମ ଜାଗ୍ରତ ନା ନିଦ୍ରାଗତରେ ସ୍ୱପ୍ନରେ ନିମଜ୍ଜମାନ? ତୁମେ ସତରେ ମୋ ଆଜ୍ଞାକୁ ଆଜି ଅବଜ୍ଞା କରିଛ ଲକ୍ଷ୍ମଣ? ଏ କଥାକୁ ରାମ କେବେ ବିଶ୍ୱାସ କରିପାରୁନାହିଁ। ଲକ୍ଷ୍ମଣ, ଆସିବା ବେଳେ ତୁମକୁ ବାରମ୍ବାର କହି ଆସିଥିଲି, ଯେତେ ବିପଦ ଆସିଲେ ମଧ୍ୟ ସୀତାଙ୍କୁ ପର୍ଣ୍ଣ କୁଟୀରରେ ଛାଡ଼ି ତୁମେ ଅନ୍ୟତ୍ର କେଉଁଆଡ଼େ ଯିବ ନାହିଁ। ହେଲେ ଆଜି ମୋର ଆଜ୍ଞାକୁ ତୁମେ ଅବଜ୍ଞା କରିଦେଲ ଲକ୍ଷ୍ମଣ।
ଆଜ୍ଞା ପ୍ରଭୁ, କାହିଁକି ଆପଣଙ୍କର ଆଜ୍ଞାକୁ ଅବଜ୍ଞା କଲା ଲକ୍ଷ୍ମଣ ଶୁଣିବ ପ୍ରଭୁ?
ହାୟ ଲକ୍ଷ୍ମଣ
ଲକ୍ଷ୍ମଣ, ତୁମେ କଣ ଜାଣ ନା ଲକ୍ଷ୍ମଣ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ କେତେ ଭୟଙ୍କର ରାକ୍ଷସ ମାନେ ବିହରଣ କରନ୍ତି। ସେମାନଙ୍କର ବିକଟାଳ ରାବ ଯେତେବେଳେ ତୋର ମା ସୀତାର କର୍ଣ୍ଣପାତ ହେଉଥିବ, ଶରୀର ତାର ଭୟରେ ପ୍ରକମ୍ପିତ ହୋଇ ଉଠୁଥିବ। ଲକ୍ଷ୍ମଣ,
ଏକା ହୋଇ ଥିବ ମୋ ସଖୀ।
କିମ୍ପା ଛାଡ଼ି ଅଇଲ ବୀର ସୌମିତ୍ରୀ ହେ, ଶୟନ କାଳେ ହେଲେ ବକ୍ଷୁ ଅନ୍ତର, ଅତି ଭୟାଳୁ ସେ ଯେ ହୋଏ କାତର ଯେ। ଜାଣ ଲକ୍ଷ୍ମଣ, ଯେଉଁ କଥା ସାନୁଜ ମାନଙ୍କ ଆଗରେ କହିବା ଉପଯୁକ୍ତ ନୁହେଁ, ଆଜି ମୁଁ କହିବା ପାଇଁ ବାଧ୍ୟ ହେଉଛି। ରାତ୍ରରେ ଶୟନ କରିଥିବା ସମୟରେ ସୀତାଙ୍କର ବକ୍ଷ ଦେଶରୁ ଏ ରାମ ଯଦି ତିଳେ ମାତ୍ର ଅନ୍ତର ହୋଇଯାଏ, ସୀତାଙ୍କର କଳେବର ଭୟରେ ପ୍ରକମ୍ପିତ ହୋଇ ଉଠୁଥିଲା। ଆଉ ଆଜି ଯେତେବେଳେ ଏ ନିଗଞ୍ଚ ଅରଣ୍ୟ ମଧ୍ୟରେ ରାକ୍ଷସ ମାନଙ୍କର କିଳିକିଳା ଧ୍ୱନି ସେ ଶ୍ରବଣ କରୁଥିବ ନା, ତାର ଅବସ୍ଥା ତୁମେ ଚିନ୍ତା କରିପାରୁଛ ଲକ୍ଷ୍ମଣ? କାହିଁକି ଲକ୍ଷ୍ମଣ, କାହିଁକି ମୋ ପ୍ରତି ତୁମେ ଲାଞ୍ଛିତ କଲ? କାହିଁକି
କଣ ବୋଲୁଛନ୍ତି ଭୋର ଭୁବଣୀ, ଶୁଣ ଭୋର ଭୁବଣୀ।
ବିକାଶ ହେଲା ତ୍ରାହି ମୋ ନାମେ ବାଣୀ ଯେ। ପ୍ରଭୁ, ଏ ଜୀବନରେ ପ୍ରଥମ ଥର ପାଇଁ ଏ ଦାସାନୁଦାସ ଲକ୍ଷ୍ମଣ ମୋର ପ୍ରଭୁ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ରଙ୍କର କାହିଁକି ଅବଜ୍ଞା କଲା ସେ ଆଜ୍ଞାକୁ ଶୁଣିବ ପ୍ରଭୁ?
କାହିଁକି ଲକ୍ଷ୍ମଣ?
ତାହେଲେ ଶୁଣନ୍ତୁ ପ୍ରଭୁ। ଯେତେ ଭୟ ପାଇ ଋଷି ଧୁଲଣି ବୋଇଲେ ମତେ ବଡ ସେ କଟୁ ବାଣୀ ଯେ। ପ୍ରଭୁ,
ଲକ୍ଷ୍ମଣ,
ଯେତେବେଳେ ମାଙ୍କର କଥାକୁ ରକ୍ଷା କରିବାକୁ ଯାଇ ଆପଣ ଏ ଘୋର ଅରଣ୍ୟ ମଧ୍ୟକୁ ଚାଲିଗଲେ ମୃଗର ବଧ କରିବା ପାଇଁ, ଠିକ କିଛି ସମୟ ପରେ ସେଇ ଘୋର ଅରଣ୍ୟ ମଧ୍ୟରୁ ମୋରି ନାମରେ ତିନିବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଲେଖା ବିକାଶ ହେଲା ପ୍ରଭୁ। ଏ ଲକ୍ଷ୍ମଣ ଶ୍ରବଣ କରିଥିଲା ପ୍ରଭୁ, ମୋ ମା ମଧ୍ୟ ଶ୍ରବଣ କରିଥିଲେ। କଣ ହେଲା ପ୍ରଭୁ ଜାଣୁ ପ୍ରଭୁ?
ଏ କଥାକୁ ଶ୍ରବଣ କରି ତୁମେ କଣ ଭାବିନେଲ ରାମ ପ୍ରତି ବିପଦ ଆସିଥିବ?
ନା ପ୍ରଭୁ ନା, ମୁଁ ଜାଣିଛି ମୋର ପ୍ରଭୁଙ୍କର ବୀରତ୍ୱ, ହେଲେ ମା ଜାଣିପାରିନଥିଲେ। ମତେ ବହୁତ କଟୁବାକ୍ୟ କରି ମତେ କହିଲେ, ଏ ଲକ୍ଷ୍ମଣ, ଏ ଅଦୂରରୁ ଶୁଣିପାରୁଛ ତାଙ୍କର ପ୍ରଭୁଙ୍କର ମଧୁର କଣ୍ଠସ୍ୱର? ଏ ଦେଖ ମୋର ପ୍ରଭୁ କିପରି ଭାବରେ ଚିତ୍କାର କରୁଛନ୍ତି, ତାଙ୍କୁ କିଛି ବିପଦ ପଡ଼ିଛି, ତୁମେ ଯାଅ ଯଥାଶୀଘ୍ର ଯାଇ ମୋର ପ୍ରଭୁଙ୍କୁ ବଞ୍ଚାଅ। ହେଲେ ଲକ୍ଷ୍ମଣ, ମୁଁ ମାଙ୍କୁ ବାରମ୍ବାର ବୁଝାଇଥିଲି ପ୍ରଭୁ। ପରିଶେଷରେ ସେ କଣ କହିଥିଲେ ଜାଣ ପ୍ରଭୁ?
ନାମ
ସୀତା
ସୀତା
ବହୁତ କ୍ଷେତ୍ରରେ। ପ୍ରଭୁ
ଲକ୍ଷ୍ମଣ,
ସେଇ ବୈଦେହୀ ମାଙ୍କ ମୁଖରୁ ସଦାସର୍ବଦା ଯେପରି ଅମୃତ ରୂପକ ବାକ୍ୟ ସ୍ଫୁରିତ ହେଉଥିଲା, ସେଇ ମାଙ୍କ ମୁଖରୁ ଏପରି ବିଷ ରୂପକ ବାକ୍ୟ ଉଦ୍ଗାର ହେଲା, ଯାହା ଫଳରେ ଲକ୍ଷ୍ମଣ ଅସହ୍ୟ ହୋଇପଡ଼ିଥିଲା। ଏଇ ଲକ୍ଷ୍ମଣର ହୃଦୟ ରୂପକ ଦଶା କ୍ଷେତ୍ର ଯଦି ହୋଇଥାଏ, ସେଇ ମାଙ୍କର ଲଙ୍ଗଳ ରୂପକ ବାକ୍ୟ ଏ ଲକ୍ଷ୍ମଣ ହୃଦୟକୁ ବାରମ୍ବାର ଆକର୍ଷଣ କରିଥିଲା।
ନାରୀଙ୍କ ବାଣୀ ଅମୃତ।
ପରାୟ ଘେରନ୍ତି ସେ ସୁର ସମତରେ। ପ୍ରଭୁ ମୁଁ କିଛି କହିବାକୁ ଚାହେଁ।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ।
ଏ ସଂସାର ମଧ୍ୟରେ ଅନେକ ଅନେକ ଜନମାନେ ବସବାସ କରନ୍ତି। ଯଦି ତାଙ୍କର ସ୍ତ୍ରୀମାନଙ୍କ କଥାକୁ ଅମୃତ ରୂପରେ ପାଳନ କରନ୍ତି, କୌଣସି କଥାକୁ ବିଚାରଧାରାକୁ ନ ନେଇ, ତାହେଲେ ସେ ଅଜ୍ଞାନୀ ବୋଲି ଗଣାଯାଆନ୍ତି। ଯୋଗୀମାନେ ସ୍ତ୍ରୀଙ୍କ ବାଣୀ ଶ୍ରଦ୍ଧା କରିଣ କେବେ କର୍ଣ୍ଣେ ନ ଶୁଣିଲେ। ପ୍ରଭୁ, ସଂସାର ମଧ୍ୟରେ ଯୋଗୀମାନେ ମଧ୍ୟ ବସବାସ କରନ୍ତି, ସେ ମଧ୍ୟ ବିବାହିତା, ହେଲେ ସେମାନଙ୍କର କଥାକୁ, ତାଙ୍କ ସ୍ତ୍ରୀମାନଙ୍କର କଥାକୁ ସେ କଦାପି ହେଲେ କର୍ଣ୍ଣପାତ କରନ୍ତି ନାହିଁ।
ଲକ୍ଷ୍ମଣ,
ପ୍ରଭୁ,
ଲକ୍ଷ୍ମଣକୁ କହନ୍ତି କୋଦଣ୍ଡ ପାଣି, ଏବେ କୋଦଣ୍ଡ ପାଣି।
ଏଡ଼େ ଯୋଗୀ କେ ମହାଦେବ ହୁଁ ପୁଣି ଯେ, ଅର୍ଦ୍ଧ ଅଙ୍ଗରେ ବହିଛନ୍ତି ପାର୍ବତୀ। ରାତ୍ର ଦିବସ ବାଣୀ ଶୁଣୁଅଛନ୍ତି ଯେ। ଲକ୍ଷ୍ମଣ, ତୁମେ ମତେ ଉପଦେଶ ଦେବାକୁ ଚାହୁଁଛ,
ପ୍ରଭୁ।
ଯେଉଁମାନେ ସ୍ତ୍ରୀମାନଙ୍କର ବାଣୀକୁ ଅମୃତ ତୁଲ୍ୟ ପାନ କରନ୍ତି ସେମାନେ ସୁର ସହିତ ସମାନ, ସେମାନେ ହେଉଛନ୍ତି ଅଜ୍ଞାନୀ। ଏହି କଥା କହିଲ ନା ଲକ୍ଷ୍ମଣ? କହିପାରିବ ଲକ୍ଷ୍ମଣ? ଏ ସଂସାର ମଧ୍ୟରେ କୈଳାସ ଅଧିପତି ଦେବଦେବ ମହାଦେବଙ୍କ ଠାରୁ ଶ୍ରେଷ୍ଠ ଯୋଗୀ ଏ ସଂସାର ମଧ୍ୟରେ କିଏ ଅଛି? ସେ ତ ପୁଣି ତାଙ୍କର ପତ୍ନୀ ପାର୍ବତୀଙ୍କୁ ତାଙ୍କର ଅର୍ଦ୍ଧ ଅଙ୍ଗରେ ଧାରଣ କରି ରାତ୍ର ଦିବସ ଭକ୍ତ ସଦୃଶ ତାଙ୍କର ବାଣୀକୁ ଶ୍ରବଣ କରୁଛନ୍ତି। ଦେବଦେବ ମହାଦେବଙ୍କୁ କଣ ଏ ସଂସାର ଅଜ୍ଞାନୀ ବୋଲି କୁହେ? ଦେବଦେବ ମହାଦେବଙ୍କୁ କଣ ଏ ସଂସାର ଅସୁରମାନଙ୍କ ସହିତ ତୁଳନା କରିପାରେ ଲକ୍ଷ୍ମଣ? ଚାଲ ଲକ୍ଷ୍ମଣ, ଏଠାରେ ନିମିଷେ ମାତ୍ର ନ ରହି ଆମେ ଯଥାଶୀଘ୍ର ପର୍ଣ୍ଣ କୁଟୀରକୁ ଫେରିଯିବା, ଯାହାକି ଆମ ପାଇଁ ମଙ୍ଗଳଦାୟକ ହେବ।
ଶୁଣି ସୌମିତ୍ରୀ ହୋଇଲେ ମୌନ ଯେ ହୋଇଲେ ମୌନ। ଆଏ ମୃଗକୁ ଭାର କରି ଗଲେ ମୋହନ ଯେ। ଆଏ ପର୍ଣ୍ଣଶାଳା ଦୁଆରେ ପ୍ରବେଶ ହେଲେ ବେ, ପ୍ରବେଶ ହେଲେ। ଆଏ ଅନଙ୍ଗ କହେ ମୃଗ ଭାର ତୋଳିଲେ, ରାମ ହେ ରାମ ରାମ ହେ।
ଲକ୍ଷ୍ମଣ, ମା ସୀତାଙ୍କୁ ପର୍ଣ୍ଣ କୁଟୀରରେ ପାଇଲ? ତନ୍ନ ତନ୍ନ କରି ପର୍ଣ୍ଣ କୁଟୀର ମୁଁ ଖୋଜି ସାରିଲିଣି ଲକ୍ଷ୍ମଣ। ଯିବା ବେଳେ ଏଥିପାଇଁ ହିଁ ତୁମକୁ ମୁଁ ବାରମ୍ବାର କହୁଥିଲି, ଯେ ପର୍ଯ୍ୟନ୍ତ ମୃଗକୁ ବଦ୍ଧ କରି ମୁଁ ପର୍ଣ୍ଣ କୁଟୀରକୁ ନ ଫେରିଛି, ସେ ପର୍ଯ୍ୟନ୍ତ ସୀତାଙ୍କୁ ତୁମେ ଏକାକୀ କରି ଛାଡ଼ି କେଉଁଆଡ଼େ ଯିବ ନାହିଁ। ଆଜି ମୋ ଆଜ୍ଞାକୁ ଅବଜ୍ଞା କରିବାର ଫଳ ପାଇସାରିଛ ଲକ୍ଷ୍ମଣ। ପର୍ଣ୍ଣ କୁଟୀରକୁ ତନ୍ନ ତନ୍ନ କରି ମୁଁ ଖୋଜି ସାରିଲିଣି ଲକ୍ଷ୍ମଣ। ଆଉ ତୋ ମା ସୀତା ପଞ୍ଚବଟୀ ଅରଣ୍ୟର ପର୍ଣ୍ଣ କୁଟୀରରେ ଆଉ ନାହିଁ ରେ ଲକ୍ଷ୍ମଣ।
ଆରେ ତିନି କୋଣ ମନ୍ଦିର ଦେଖିଲେ ସେ ପୁଣ୍ୟ ତିନି ଚତୁର୍ଥ କୋଣ ଦେଖୁ ହୋଇଲେ ଜ୍ଞାନ ଚତୁର୍ଥ କୋଣ।
ଲକ୍ଷ୍ମଣ, ସୀତାଙ୍କୁ ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମୁଁ କେଉଁଠି ଖୋଜିବି ଲକ୍ଷ୍ମଣ? ଚତୁର୍ଦିଗ ମତେ ଅନ୍ଧକାର ଦୃଶ୍ୟମାନ ହେଉଛି। ଏ ବିଶାଳ ସମୁଦ୍ର ପ୍ରାୟ ନିଘଞ୍ଚ ଅରଣ୍ୟ ମଧ୍ୟରେ ଓ ସୀତାଙ୍କୁ ମୁଁ କେଉଁଠାରେ ପାଇବି ଲକ୍ଷ୍ମଣ? କୁହ ଲକ୍ଷ୍ମଣ।
ଆରୁଷରେ ଥିଲା ବୀର ଅନୁଜ ଲକ୍ଷ୍ମଣ। କଠିନ ବେନି ଭୁଜେ ଧରିଲେ ତକ୍ଷଣ ଜୟ। ସଚେତ ହୋଇଲ ଉଠି ରାମ ଯେ ବସିଲେ। ଲକ୍ଷ୍ମଣକୁ ଚାହିଁ ନ ସେ ସତ୍ୱରେ ପୁଛିଲେ। ସୀତାର ପାଦ ଚିହ୍ନ କାହିଁ ପଡ଼ି ନାହିଁ। ଆରେ ପର୍ଣ୍ଣଶାଳାରେ ତ ନାହିଁ କି କୋଠା ଭାଇ।
ଲକ୍ଷ୍ମଣ, ଏ ସେହି ପର୍ଣ୍ଣଶାଳା ତ, ଯେଉଁ ପର୍ଣ୍ଣଶାଳାରେ ପିତୃସତ୍ୟ ପାଳନ କରି ଆମେ ତିନି ପ୍ରାଣୀ ବସତି ସ୍ଥାପନ କରିଥିଲେ? ଏ ସେଇ ପର୍ଣ୍ଣଶାଳା? ଯଦି ଏ ସେଇ ପର୍ଣ୍ଣଶାଳା, ମା ସୀତା ପର୍ଣ୍ଣଶାଳାରେ ତ ନାହିଁ। ଏ ପର୍ଣ୍ଣଶାଳାର ପ୍ରାଙ୍ଗଣକୁ ମୁଁ ନିରୀକ୍ଷଣ କରିସାରିଲେଣି ଲକ୍ଷ୍ମଣ, ହେଲେ କେଉଁଠାରେ ତୋ ମାର ପାଦ ଚିହ୍ନ ମଧ୍ୟ ପଡ଼ିନାହିଁ ଲକ୍ଷ୍ମଣ। ଲକ୍ଷ୍ମଣ, ମୋ ସୀତାଙ୍କୁ ମୋ ଠାରୁ କେଉଁ ଶକ୍ତି ଅଲଗା କଲା କହିପାରିବୁ?
ସୀତା ଥିବା ପର୍ଣ୍ଣଶାଳା ଅବାଏ ନୁହଇ।
ପୁରା ଘବ ନୁହଇ ଏମତ ଭାବଇ।
ସୀତା ବାସ କରୁଥିବା ପର୍ଣ୍ଣଶାଳା ଏହା ହୁଏ, ତାହେଲେ ମୁଁ ରଘୁନନ୍ଦନ ରାମ ନୁହଁ। କାହିଁକି ଜାଣୁ? ସୀତାଙ୍କର ବିୟୋଗ ଏ ରାମ କ୍ଷଣେ ମାତ୍ର ସହ୍ୟ କରିପାରେ ନାହିଁ ଲକ୍ଷ୍ମଣ। ଆଜି ସୀତାଙ୍କ ବିହୁନରେ ମୁଁ ଜୀବନ ଧାରଣ କରିଛି କିପରି?
ଆରେ ଖେଦ ଭରେ ଶ୍ରୀରାମ ଯେ ଅବନୀରେ ଶୋଇ। ଆରେ ପର୍ଣ୍ଣଶାଳା ଅଙ୍ଗଣାରେ ଷଷ୍ଠୀ ତୁହି।
ଭୂମି ତଳେ ନିର୍ମଳ ଚନ୍ଦ୍ରମା ପରକାର, ଅବଲମ୍ବ ତୁହି ମୋର ଜୀବନ। ଆଗୋ ସୀତେ ବୈଦେହୀ କେଣେ ଗଲୁ ପ୍ରିୟେ, ଭୂମିରେ ପଡ଼ନ୍ତେ ରାମ ନେତ୍ରୁ। ସୀତେ, ତୁମ ମୁଖମଣ୍ଡଳ ଶରତକାଳୀନ କୋଟିଏ ଚନ୍ଦ୍ରମାକୁ ନିନ୍ଦା କରୁଥିଲା। ସେ ମୁଖରୁ ଜାତ ହେଉଥିବା ଆଭା ଏ ପର୍ଣ୍ଣ କୁଟୀରର ପ୍ରାଙ୍ଗଣକୁ ଆଲୋକିତ କରୁଥିଲା। ସୀତେ, ରାମ ଯଦି ଅନ୍ଧ ହୁଏ, ତୁମେ ଥିଲ ତାର ଯଷ୍ଠି। ବିନା ଯଷ୍ଠିରେ ରାମ ଅନ୍ଧ ହେଇ କିପରି ବାଟ ଚାଲିପାରିବ? ସୀତେ, ତୁମେ ଥିଲ ରାମ ଜୀବନର ଅବଲମ୍ବ। ଆଜି ତୁମ ବିନା ମୁଁ କିପରି ଜୀବନ ଧାରଣ କରିବି?
ଆଗୋ ସୀତେ ବୈଦେହୀ କେଡ଼େ ଗଲୁ ପ୍ରିୟେ। ଆଏ ଭୂମିରେ ପଡ଼ନ୍ତେ ରାମ ନେତ୍ରୁ ଲୁହ ବହେ। ଆଏ ବିଳାପ କରି ଶ୍ରୀ ରାମ ଭୂମିରେ
ଏଇ ଦେଖୁଛ ପଥରେ କେମିତି ପ୍ରଭୁ ରାମ ଧୂଳି ଧୂସରିତ ହୋଇ ଏ ପଥରେ କେମିତି କ୍ରନ୍ଦନ କରୁଛନ୍ତି। ଏ ବାବା, ଆଙ୍କୁ କଣ ହେଇଛି ଜାଣିଛ? ଏ ପରବ୍ରହ୍ମ ରାମଙ୍କୁ ଆଜି ଚାରି ଦଶା ବିଧାତା ଦେଇଛି।
ଚାରି ଦଶା ପଡ଼ିଛି।
ବାବା, ଏଇ ରାମଙ୍କୁ ବିଧାତାଠୁ ଆଉ ବଡ ସଂସାର ମଧ୍ୟରେ କେହି ନାହିଁ। ଏଇ ଭଗବାନ ରାମ ପରବ୍ରହ୍ମଙ୍କୁ ଆଜି ବିଧାତା ଚାରିଟା ଦଶା ଦେଇଛି।
ଚାରି ଦଶା କଣ କଣ?
ବାବା, ଅଯୋଧ୍ୟା ରାଜ ଦଶରଥଙ୍କର ରାଜ ଜ୍ୟେଷ୍ଠ ପୁତ୍ର ରାମ ରାତି ପାଇଥିଲେ ସମସ୍ତ ପ୍ରଜାମାନେ, ରାଜ୍ୟବାସୀମାନେ ରାଜପଥରେ ରାମଙ୍କୁ ଅଭିଷିକ୍ତ କରିଥାନ୍ତେ। ବିଧାତାର ବିଡ଼ମ୍ବନା, ବିଧାତାର ବିଡ଼ମ୍ବନାରେ ପ୍ରଭୁ ରାମ ପିତୃ ସତ୍ୟକୁ ପାଳନ କରି ଆଜି 14 ବର୍ଷ ବନବାସ ହେଇଗଲେ। ବାବା, ଏତକ ଦୁଃଖ ଭଗବାନଙ୍କର ବିଧାତାର ସହ୍ୟ ହେଲାନି। ସର୍ବଶେଷ ତାପରେ ପିତା ତାଙ୍କର ବିହୁନରେ ରାମଙ୍କୁ ରାମ ରାମ କହି ଜୀବନ ତ୍ୟାଗ କଲେ।
ଗୁଣବତୀ ଭାରିଯାକୁ ହରି ନେଲା ପର, ହରି ନେଲା ପର। ଗୁଣବତୀ ଭାରିଯାକୁ ହରି ନେଲା ପର, ହରି ନେଲା ପର। କିମ୍ବା ରାମକୁ ଏ ଦୋଷା ଦେଲା ବେଶ ମୋର, କେଉଁ ଜ୍ୟୋତି ଯେ, କେଉଁ ଜ୍ୟୋତି ଯେ, କହି ଅରଜିଲେ ରଘୁପତି ଯେ।
ହେ ଋଷି ସମାଜ, ବିଧାତାର ବିଡ଼ମ୍ବନାରେ ପ୍ରଭୁ ରାଜ୍ୟନାଶ, ପିତାନାଶ, ପୁଣି ବନବାସକୁ ଗମନ କଲେ। ତା ବି ବିଧାତା ସହ୍ୟ କରିପାରିଲାନି। ଶେଷରେ ପ୍ରଭୁ ପରବ୍ରହ୍ମଙ୍କର ରାଣୀ ମା ଜଗଦମ୍ବୀ ସୀତାଙ୍କର ଅମୂଲ୍ୟ ନୃତ୍ୟ କୃତ୍ୟ ମା ଜଗତଜନନୀ ମହାଲକ୍ଷ୍ମୀକୁ କେଉଁ ପାପାଚାରୀ ତାଙ୍କୁ ଅପହରଣ କରି ନେଇଗଲା। ଆଠାରୁ ଆଉ ଦୁଃଖ ଏ ସଂସାର ମଧ୍ୟରେ ନାହିଁ ବାବା।
କେଉଁ ଜ୍ୟୋତି ଯେ, କେଉଁ ଜ୍ୟୋତି ଯେ, କହି ଅରଜିଲେ ରଘୁପତି ଯେ।
ବାବା,
ମାୟାବୀ ଶରୀରରେ କିଏ ତାଙ୍କୁ ହରଣ କରିନେଲା ବାବା?
ବାବା, ମାଙ୍କ ପାଖରେ ସମସ୍ତ ଶକ୍ତି, ସମସ୍ତ ଅଲୌକିକ ଶକ୍ତି ଥାଇ ମଧ୍ୟ ବିଧାତାର ବିଡ଼ମ୍ବନା, ପ୍ରଭୁ ତାଙ୍କୁ ରକ୍ଷା କରିପାରିଲେ ନାହିଁ।
ବାବା, ବାବା,
ଏଠି କର୍ମ ବୁଦ୍ଧିକୁ କେବେ ଚିହ୍ନି ପାରେନି ବାବା।
ବାବା।
ବୁଦ୍ଧି କି ବଳେ ନାଶ କରି ଦେଇ, ନାଶ କରି ଦେଇ। ଆଏ କର୍ମ ହି ବୁଦ୍ଧି କି ବଳେ ନାଶ କରି ଦେଇ, ନାଶ କରି ଦେଇ।
କର୍ମରେ ଯାହା ଥାଏ, ବୁଦ୍ଧି ତାକୁ କେବେ ଜିଣି ପାରିଲା ନାହିଁ। ହେଇନି ସେଇ କଥା ହିଁ ଆଜି ଅଲୌକିକ କଥା ପ୍ରଭୁଙ୍କ ପାଶରେ ପରିପ୍ରକାଶ ହେଇଛି। ଏ ହେଉଛନ୍ତି ବୁଦ୍ଧିଦାତା।
ବୁଦ୍ଧିଦାତା।
ସକଳ ଶକ୍ତିର ଆଧାର, ସମସ୍ତ ଜ୍ଞାନ ଭଣ୍ଡାର ପାଶରେ ଥାଇ ମଧ୍ୟ ହେଲେ କର୍ମକୁ ସେ ଜିଣି ପାରିଲେ ନାହିଁ ବାବା। ଆଉ କଣ ଜିଣି ପାରିବେ?
ବାବା।
ଆହା ବିଧାତା ରାମଙ୍କୁ କେତେ ଦୋଷ ଦେଲା ହେ, କେତେ ଦୋଷ ଦେଲା। ଆରେ ରାଜ୍ୟ ରାସ କରାଇଣ ମନକୁ ପେଶିଲା ନିଶାଚର ଯେ, ନିଶାଚର ଯେ, ଥରେ କରାଇଲା ସେ ବୀର।
ବାବା।
ବାବା, ଏଇ ବିଧାତାର ସୃଷ୍ଟି ମଧ୍ୟରେ ପ୍ରଭୁ ବି ସେଥିରୁ ନିବୃତ୍ତି ଗଲେନି ବାବା।
ବାବା। ବାବା। ବାବା।
ରାଜ୍ୟନାଶ ହେବା ପରେ
ବାବା।
ପ୍ରଭୁଙ୍କୁ ଏପରି ମାୟା ଘାରିଲା, ପ୍ରଭୁଙ୍କର ଭାଲ ପଟରେ ଏପରି ଲେଖା ରଖିଥିଲା ବିଧାତା।
ବାବା।
ପ୍ରଭୁ କଣ ଜାଣିପାରିଲେନି ସୁବର୍ଣ୍ଣ ହରିଣ ବୋଲି?
ବାବା।
ପ୍ରଭୁଙ୍କୁ ତାଙ୍କ ସାନ ଠାକୁର କହୁଛନ୍ତି, ହେ ପ୍ରଭୁ, ଏ ସଂସାର ମଧ୍ୟରେ କେଉଁ ଶାସ୍ତ୍ରରେ ଲେଖାଯାଇ ନାହିଁ ସୁବର୍ଣ୍ଣ ହରିଣ ଅଛି ବୋଲି।
ବାବା। ବାବା।
ହେଲେ ବାବା,
ବାବା।
ବିଧାତାର ବିହୀନ, ବିଧାତାର ବିଧାନର ଅନେକ ପ୍ରକାର ଲେଖନ, ହେଲେ ପ୍ରଭୁ ସେଥିରୁ ନିବୃତ୍ତି ପାରିଲେ ନାହିଁ ବାବା। କୁକର୍ମ କରିବାକୁ ବସିଲେ।
ବାବା।
ଜାଣି ଶୁଣି ବାବା, ଜାଣି ଶୁଣି ପରବ୍ରହ୍ମ ରାମ ସେ ସୁବର୍ଣ୍ଣର ହରିଣ ପଛରେ ଧାବାୟନ କଲେ। ବାବା, ତୁମେ
ପଳାଇଣ ଦେଇ ପଳାଇଣ ଦେଖାଇଲା କପଟେ ହରିଣ ହେ, କପଟେ ହରିଣ। ଆଏ ତାରା ହରଣ କରାଇ କରାଏ ଭ୍ରମଣ ଲତା ତଳ ଯେ, ଲତା ତଳ ଯେ, ଅନେକ ବୃକ୍ଷମାନଙ୍କ ମୂଳ ଯେ।
ଦେଖ ବାବା, ରାତ୍ର ପାଇଥିଲେ ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହୋଇଥାନ୍ତେ ପ୍ରଭୁ ରାମ।
ବାବା, କି ଦୁଃଖର ବିଷୟ ବାବା।
ତୁମେ ତଳପ ଶଯ୍ୟାକୁ ତ୍ୟାଗ କରି ଆଜି କେଉଁ ପ୍ରକାର ପଥର କଣ୍ଟକ ପଥରେ ଆଜି ଧୂଳି ବିସରିତ
ବାବା।
ରାଜକୀୟ ପୋଷାକକୁ ପରିତ୍ୟାଗ କରି
ବାବା।
ମଥାରେ ଜଟା ବାନ୍ଧି ଶିରରେ ଧନୁ କରରେ ଧନୁଶର ଧରି ଫଳ ଫୁଳ ହାର କରୁଛନ୍ତି ବାବା।
ବାବା।
ଇଏ କିଏ ଜାଣିଛ ବାବା?
ବାବା, କିଏ ସିଏ ବାବା?
ଜାତ ଯେ ଦଶରଥ ସେ ପିତା, ଦଶରଥ ରାଜା ପିତା। ଆଏ ସୂର୍ଯ୍ୟବଂଶେ ଜାତ ଦଶରଥ ରାଜା ପିତା, ହେ ସେଉ ରାଜା ପିତା। ଆଏ ଭାରିଆ କୋଟି ବରତା ଅଟଇ ଯା ସୀତା ସହୋଦର ହେ, ସହୋଦର ଯେ, ଯାହାର ପୁଣି ଲକ୍ଷ୍ମଣ ବୀର ଯେ।
ବାବା।
ଇଏ କିଏ ଜାଣିଛ ବାବା?
ବାବା।
ତମକୁ ସମସ୍ତ ପରିଚୟ ମୁଁ ପ୍ରଦାନ କରୁଛି।
ବାବା।
ଏ ହଉଛନ୍ତି ଅଯୋଧ୍ୟା ରାଜ ଦଶରଥଙ୍କର ରାଜା ଜ୍ୟେଷ୍ଠ ପୁତ୍ର ରାମ।
ରାମ।
ଯେଉଁ ରାଜାଙ୍କର ମନ ଭେଦିସର ଆଉ ଶକ୍ତି ବେଦିସର ଥାଏ, ସମସ୍ତ ଶକ୍ତିର ଆଧାରିତ ସୂର୍ଯ୍ୟଦେବଙ୍କୁ ଯେ ପୂଜା କରି ସୂର୍ଯ୍ୟ ବଂଶରେ ଯେ ଜାତ ହୋଇଥିଲେ ବାବା,
ବାବା।
ତାଙ୍କରି ପୁତ୍ର ହେଇ ରାମ। ଆଉ ଦେଖୁଛ ବାବା, ଆଉ ତାଙ୍କ ସଙ୍ଗତରେ ଯିଏ ଅଛନ୍ତି ସିଏ ହେଉଛନ୍ତି ତ୍ରିପୁରକୁ କ୍ଷଣ ମାତ୍ରକ ଧ୍ୱଂସ କରିଛନ୍ତି ବାବା।
ସେ କିଏ ସେ ବାବା?
ବାବା,
ବାବା,
ସମସ୍ତ ଶକ୍ତିକୁ ଉପାକ୍ଷୟ କରି ଆଜି ସେଇ ପ୍ରଭୁ ରାମଙ୍କ ପଛରେ, ରାମଙ୍କ ସାଥିରେ ଆଜି ଦୁର୍ଦିଶରିତ ଅଛନ୍ତି ବାବା। ବାବା, ଆମେ ବି ବାକି ଛାଡ଼, ହେ ବିଧାତା, ତୁମକୁ ଆମେ ଏତିକି ପ୍ରାର୍ଥନା କରୁଛୁ ପ୍ରଭୁ, ଏ ରାମ ପରବ୍ରହ୍ମ ରାମକୁ ଯେପରି ଚାରି ଚାରିଟା ଦଶା ଦେଲ, ହେ ପ୍ରଭୁ, ଆମେ ହେଉଛେ ଏ ସଂସାର ମଧ୍ୟରେ ଛୋଟିଆ କ୍ଷୁଦ୍ର ଜୀବଟିଏ।
ପ୍ରଭୁ,
ପ୍ରଭୁ, ଆମକୁ ଯେପରି ଏପରି ଦଣ୍ଡ ବି ମିଳୁ ପ୍ରଭୁ, ତୁମ ପାଦରେ କୋଟି କୋଟି ପ୍ରଣାମ।
କୋଟି କୋଟି ପ୍ରଣାମ ବାବା।
ଆରେ କେଶବାସ
ଧନୁଶର ଗାଡ଼ି ଇଆଡ଼େ ଆଣିବୁ, ଧନୁଶର ଇଆଡ଼େ ଆଣିବୁ, ଧନୁଶର ଆଉ ତୀର ସେଇଠି ତ ଆଗରେ ଆଗରେ।
ରତନା, ହେ ଶଙ୍ଖ କଣ୍ଠି, ହେ ରଙ୍ଗ ଧରା, ତୁମେ ଥିଲ ଏ ରାମର ନାୟିକା। ତୁମେ ଯଦି ଚନ୍ଦ୍ର ହୁଅ, ରାମର ଚକ୍ଷୁ ଯୁଗଳ ଥିଲା ଚକୋର ପକ୍ଷୀ। ଚକୋର ପକ୍ଷୀ ଯେପରି ଚନ୍ଦ୍ରଙ୍କର ସୁଶୀତଳ କିରଣକୁ ପାନ କରି ଆନନ୍ଦ ଲାଭ କରେ, ସେହିପରି ଚନ୍ଦ୍ରମା ରୂପୀ ତୁମର ମୁଖମଣ୍ଡଳକୁ ଏ ଚକୋର ରୂପୀ ନୟନ ଯୁଗଳ ମୋର ଦେଖି ଦେଖି ଆତ୍ମା ମୋର ଶାନ୍ତି ହେଇଯାଉଥିଲା। ସୀତେ, ପର୍ଣ୍ଣ କୁଟୀରରେ ଯେଉଁ ସ୍ଥାନରେ ତୁମେ ବସି ପର୍ଣ୍ଣ କୁଟୀରର ଶୋଭା ବର୍ଦ୍ଧନ କରୁଥିଲ, ଦେଖ ସୀତେ, ସେ ସ୍ଥାନ ଆଜି ଶୂନ୍ୟ ପଡ଼ିଛି।
ଭାଇ ଫୋନ କରୁଛି।
ତୁମ ବିନା ମୋ ପର୍ଣ୍ଣ
ଆଉ ଗୋଟେ କିଏ ଫୋନ କଲେ? ଆଉ ଗୋଟେ କିଏ ଫୋନ କଲେ?
ଆରେ ପ୍ରାଣ ପ୍ରିୟା ଜାନକୀ ପାର୍ଥିବୀ
ଯୋଜନ ଗନ୍ଧା ନାମକୁ ପୂର୍ବୁ ଥିଲୁ ବହି ବୈଦେହୀ, ଆଗୋ ବୈଦେହୀ ଗୋ, କେଡ଼େ ଛାଡ଼ି ଗଲୁ ପ୍ରାଣ ସରି ଗୋ। ଜାଣ ସୀତେ, ବ୍ରହ୍ମ ଋଷି ମାନେ ତୁମର ଜନ୍ମ ସମୟରେ ଯେଉଁ ଛଅଟି ନାମ ଦେଇଥିଲେ, ସେ ଛଅଟି ନାମକୁ ଭକ୍ତ ଯେପରି ଭଗବାନଙ୍କର ନାମକୁ ମାଳା ଜପ କରେ, ଠିକ ସେହିପରି ପ୍ରତିଟି ମୁହୂର୍ତ୍ତରେ ପ୍ରତ୍ୟେକ କ୍ଷଣରେ ମୋ ମୁଖରୁ ତୁମରି ନାମ ହିଁ ଉଚ୍ଚାରଣ ହେଉଥିଲା। ଆଜି ଯେତେବେଳେ ତୁମେ ମୋ ପାଖରେ ନାହ, ମୁଁ ଆଉ କାହାକୁ ସୀତେ ସୀତେ ଡାକିବି? ଦେଖ ସୀତେ, ତୁମ ବିନା ପର୍ଣ୍ଣ କୁଟୀର ମୋର ଅଶୋଭନୀୟ ହୋଇପଡ଼ିଛି। କାହିଁକି ରାମକୁ ଏକାକୀ କରି ତୁମେ ଛାଡ଼ି ଚାଲିଗଲ ସୀତେ? ଲକ୍ଷ୍ମଣ, ଟିକିଏ ବିଳମ୍ବ ପାଇଁ ଦେଖିପାରୁଛୁ କେତେ ବଡ଼ ଦୁଃଖ। ଲକ୍ଷ୍ମଣ, ନାହିଁ ଲକ୍ଷ୍ମଣ, ଯଦି ସୀତା କେଉଁଠାରେ ଥାନ୍ତା, ମୋ ଆର୍ତ୍ତ ଚିତ୍କାର ଶୁଣି କଣ ମୋ ନିକଟକୁ ଆସନ୍ତାନି? ଏ ସ୍ଥାନରେ ତ ମା ସୀତା ଆଉ ନାହିଁ। ଚାଲ ଲକ୍ଷ୍ମଣ, ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ଖୋଜି ଖୋଜି ବୁଲିବା, ସୀତା କେଉଁଠାରେ ଅଛି।
ସୀତା ନାମ ଗାଇ ଖୋଜି ଶ୍ରୀରାମ ଲକ୍ଷ୍ମଣ, ଶ୍ରୀରାମ ଲକ୍ଷ୍ମଣ। ଆରେ କେଉଁ ସ୍ଥାନେ ନଗମନ୍ତି ବିଚାରନ୍ତି ମନ ବହି ଦେଇ ଗୋ, ସେ ସ୍ଥାନରେ ଥିବ କି ସେ ରହି ଗୋ। ଆରେ ଦେଶରେ ଭିକ୍ଷୁକ ପ୍ରତି ଦ୍ୱାରୁ ଭିକ୍ଷା ନେଇ, ଦ୍ୱାରୁ ଭିକ୍ଷା ନେଇ। ଆରେ ଘରେ ଓ ଛାଡ଼ି ଗଲେ ମନେ ବିଚାରଇ ଅନ୍ନପୂର୍ଣ୍ଣେ ଗୋ, ଅନ୍ନପୂର୍ଣ୍ଣେ ଗୋ, ପଥର କିଲତା ଚରଣେ ଗୋ।
ଲକ୍ଷ୍ମଣ, ଯାଅ, ପ୍ରତ୍ୟେକ ବୃକ୍ଷ ଲତା, ପ୍ରତ୍ୟେକ ଉହାଡ଼କୁ ତନ୍ନ ତନ୍ନ କରି ଦେଖ, ଯଦି କେଉଁଠାରେ ମୋ ସୀତା ଥିବ, ଯଥାଶୀଘ୍ର ମୋ ନିକଟକୁ ନେଇ ଆସ। ଲକ୍ଷ୍ମଣ।
ସୀତାଙ୍କ ବିନା ରାମର ଜୀବନ ଧାରଣ କରିବା ସମ୍ଭବ ନୁହେଁ ରେ ଲକ୍ଷ୍ମଣ।
କେଉଁଆଡ଼େ ଚାଲିଗଲ ମା? ଏ ପୁତ୍ର ଶୋକ ଲକ୍ଷ୍ମଣକୁ ସବୁଦିନ ପାଇଁ ସ୍ନେହରୁ ବଞ୍ଚିତ କରିଦେଲ। ଆମର ପ୍ରଭୁଙ୍କୁ ସବୁଦିନ ପାଇଁ ଦୁଃଖ ଦେଇ ଚାଲିଗଲ। ସବୁ ଘଟିଗଲା ଏ ଲକ୍ଷ୍ମଣ ପାଇଁ ମା। ମା, ମା।
ସୀତେ, ତୁମ ପୁତ୍ରବତ୍ ଲକ୍ଷ୍ମଣର ଆକୁଳ ଚିତ୍କାର ତୁମକୁ ଶୁଭୁନି? କାହିଁକି ମୋ ପ୍ରତି କପଟ କଲ? ରାମର ବୀରତ୍ୱ ପ୍ରତି ତୁମେ ଯଦି ସନ୍ଦେହ କରିନଥାନ୍ତ, ଆଜି ଏ କଷ୍ଟ ନା ତୁମେ ଭୋଗିଥାନ୍ତ ନା ମୁଁ ଭୋଗିଥାନ୍ତି। ଆସ ଲକ୍ଷ୍ମଣ, ଆମେ ଅନ୍ୟତ୍ର ଯିବା।
ବାଳନ୍ତି ରାମଚନ୍ଦ୍ର, ବାଳନ୍ତି ରାମଚନ୍ଦ୍ର। ପ୍ରଭୁଙ୍କୁ ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର ସାଧୁ ଜନ ହେ, କ୍ରୋଧ ନ ଘେନିବ ମନ ହେ। ଆରେ ଲୁଚିଥିଲେ ଆଛ ଆଗୋ ଋଷି ନନ୍ଦିନୀ।
ଯୋଗ ଭଞ୍ଜନୀ ରେ ଗୋଦାବରୀ ନଦୀ କି ଗଲୁ ନବୀନା, ଜଳ ବେଗେ ଦିଅ ଆଣି ସୁନା ବରନା ଯେ, ପଞ୍ଚବଟୀରେ ଆଉ କେ ସାହାତ ବିନା, କେଣେ ଛାଡ଼ିଗଲୁ ମତେ ଜନକ ଯେ ମାଗୋ, ପର୍ଣ୍ଣଶାଳା ଚାରି ପାଖେ ଖୋଜନ୍ତି ରାମା, କୈକେୟୀ ରାଣୀଙ୍କ ଯୋଗୁ ହେଲୁ ବିମନା ଯେ। ସୀତେ, ତୁମର ସୌନ୍ଦର୍ଯ୍ୟ ଆଗରେ ସ୍ୱର୍ଗର ରମ୍ଭା ଉର୍ବଶୀ ମଧ୍ୟ ସମକକ୍ଷ ହେବେ ନାହିଁ। ତୁମର ସୁନ୍ଦରୀମାରେ ଯୋଗୀ ଋଷି ମାନଙ୍କର ଯୋଗ ମଧ୍ୟ ଭଙ୍ଗ ହୋଇପାରେ। ଆଉ ଯଦି ମୁଁ ମୃଗକୁ ବଦ୍ଧ କରି ତୃଷାର୍ତ ହେଉଥିବି ଭାବି ଗୋଦାବରୀ ନଦୀକି ଯାଇଥାଅ ଜଳ ଆଣିବା ପାଇଁ, ତାହେଲେ ଯଥାଶୀଘ୍ର ଆଣି ମୋ ହସ୍ତରେ ଜଳ ଅର୍ପଣ କରି ମୋର ତୃଷାକୁ ନିବାରଣ କର। ମୁଁ ଜାଣିଛି ସୀତେ, ତୁମ ମନରେ ଯେଉଁ ଦୁଃଖ ତାହା ମୁଁ ଜାଣେ। ରାତ୍ର ପାହିଥିଲେ
ମୃଗନୟନା, ଆରେ କପଟେ ଲୁଚି ଛୁକି ମୃଗନୟନା।
କାତରରେ ହୋଇ ତନନା ଯେ। ସୀତେ, ରାତ୍ର ପାହିଥିଲେ ଅଯୋଧ୍ୟାର ରାଜସିଂହାସନରେ ମୁଁ ହୋଇଥାନ୍ତି ଚକ୍ରବର୍ତ୍ତୀ ସମ୍ରାଟ, ଆଉ ତୁମେ ମୋର ବାମ କରରେ ବସି ହୀରା ସିଂହାସନରେ ଅଭିଷିକ୍ତ ହୋଇ ଅଯୋଧ୍ୟାର ପାଟ ମହିଷୀ ହୋଇଥାନ୍ତ। ମୋ ଭାଗ୍ୟର ବିଡ଼ମ୍ବନା, କୈକେୟୀ ମାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଏ ରାଜପୁତ୍ର ସମସ୍ତ ରାଜସୁଖକୁ ପରିତ୍ୟାଗ କରି ଯେତେବେଳେ ନିଘଞ୍ଚ ଅରଣ୍ୟ ମଧ୍ୟକୁ କଣ୍ଟକିତ ପଥର ପଥିକ ସାଜିବା ପାଇଁ ଆସିଲା, ସେତେବେଳେ ତ ସେ ସତ୍ୟ ତୁମ ପାଇଁ ନଥିଲା। ହେଲେ ମୋ ସ୍ନେହରେ ତୁମେ ଅନ୍ଧ ହୋଇ ମୋ ସହିତ ଧାଇଁ ଆସିଥିଲ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ଆଜି ସେଇ ଦୁଃଖ ପାଇଁ କଣ ମୋ ସହିତ ତୁମେ କପଟତା ଆଚରଣ କଲ ସୀତେ? ଆସ ସୀତେ, ଯେଉଁ ମୃଗକୁ ଦେଖି ତୁମ ମନରେ ଲୋଭ ଜାତ ହୋଇଥିଲା, ଯାହାର ପୁଚ୍ଛକୁ ତୁମେ କହୁଥିଲ ଚାଉରି କରି ନିଜର କେଶର ଶୋଭା ବର୍ଦ୍ଧନ କରିବା ପାଇଁ, ବହୁ କଷ୍ଟ କରି ଅନେକ ପଥ ଅତିକ୍ରମ କରି ସେ ମୃଗକୁ ବଦ୍ଧ କରି ତୁମ ପାଇଁ ଆଣିଛି ସୀତେ। ତୁମକୁ କେବେ ମୁଁ ନିରାଶ କରିନି। ହେଲେ କାହିଁକି ରାମ ପ୍ରତି ଏତେ ବଡ ବିଶ୍ୱାସଘାତକତା କଲ ସୀତେ?
ଆଏ ବହି ପଡ଼ିଛି ନେତ୍ରୁ ଲୋତକ କଣା, ଏବେ ଲୋତକ କଣା। ଆଏ ଅନଙ୍ଗ ନରେନ୍ଦ୍ର ତାକୁ କରେ ଭାବନା, ରାମ ଏ ରାମ ରାମ ଏ। ଭାଇରେ ମୋ ପ୍ରାଣ ବାନ୍ଧବୀ ସହିକି।
ଏ ଘେନି ଗଲା ମତେ ଦିଅ କହିକି ରେ, ଏ ବନେ ବୁଲେ ମୁଁ ଜାନକୀ ପାଇଁ କି, ପର୍ଣ୍ଣଶାଳାରେ ନ ଦେଖିଲି କାହିଁକି ରେ, ତୁମ୍ଭକୁ ଦେବ ଆଣି ଦେବ କହିକି, ସୀତା ନ ଦେଖିଲେ ମୋ ପ୍ରାଣ ରହିକି ରେ। ଲକ୍ଷ୍ମଣ, କାହିଁକି ମୌନ ହୋଇ ମୋ ସମ୍ମୁଖରେ ତୁ ଦଣ୍ଡାୟମାନ ହୋଇଛୁ? ଚତୁର୍ଦିଗ ମତେ ଅନ୍ଧକାର ଦୃଶ୍ୟମାନ ହେଉଛି। ଏ କର୍ଣ୍ଣ ଖାଲି ଗୋଟିଏ କଥା କହୁଛି ତୋ ସୀତାର ସନ୍ଧାନ ଶୁଣିବା ପାଇଁ। କହ ଲକ୍ଷ୍ମଣ, ମୋ ସୀତାଙ୍କୁ ମୁଁ ପର୍ଣ୍ଣ କୁଟୀରରେ ଦେଖିଲି ନାହିଁ।
ଧିକ୍ ଏ ଲକ୍ଷ୍ମଣକୁ, ଶତଧିକ୍ ଏ ଲକ୍ଷ୍ମଣକୁ। ମୋର ପିତା ସ୍ୱରୂପ ପ୍ରଭୁ ରାମଚନ୍ଦ୍ରଙ୍କୁ ଏପରି ଦାରୁଣ ଦୁଃଖ ଦେଉଛି। ସବୁ ଏ ଲକ୍ଷ୍ମଣ ପାଇଁ ଘଟିଗଲା। ଏ ଲକ୍ଷ୍ମଣ ସବୁଦିନ ପାଇଁ ମୃତ୍ୟୁ ହୋଇଥାନ୍ତା। ହେ ବିଧାତା, ଏ ଆକାଶରୁ ସମସ୍ତ ବଜ୍ର ଏ ମସ୍ତକ ଛିଡ଼ି ପଡୁ।
ଆଏ ବହୁ ଚିନ୍ତାଟି ହୋଇ ପୁଛୁ ନଇକି, ଆଏ ଦେଖିଥିଲେ କହ ମୋ ପ୍ରାଣ ସହିକି।
ହେ ଗୋଦାବରୀ ନଦୀ, ତୁମେ ତ ଏଠାରେ ସଦା ସର୍ବଦା କଳକଳ ନାଦରେ ପ୍ରବାହିତ। ଯଦି ମୋର ସୀତାଙ୍କୁ ତୁମେ କେଉଁଠାରେ କେବେ ଦେଖିଛ, ମୋ ସୀତାଙ୍କର ସନ୍ଦେଶ ମତେ ଟିକେ କୁହ। ଏ ବାତୁଳ ପ୍ରାୟ ଅରଣ୍ୟ ମଧ୍ୟରେ ଘୁରି ଘୁରି ମୋର ଆର୍ତ ଚିତ୍କାର କଣ ତୁମମାନଙ୍କୁ ଶ୍ରବଣ ହେଉନାହିଁ? କାହିଁକି ସମସ୍ତେ ଆଜି ମୌନ ସାଜିଛ?
ଆଏ ମଧୁ ଶଯ୍ୟା ନିୟମ ମନେ ନାହିଁ କି? ଆଏ ସତ୍ୟ କରିଛ ପୁଣ ସତ୍ୟ।
କରିଛ ଗୁଣ ଦୀପ ଛୁଇଁକି ଯେ। ସୀତେ, ଲକ୍ଷେ ରାଜାଙ୍କୁ ଅପମାନ ଦେଇ ଶିବ ସରାସନରେ ଗୁଣ ଚଢାଇ ଯେତେବେଳେ ତୁମକୁ ବିବାହ କଲି, ମଧୁଶଯ୍ୟା ସମୟରେ ନିକଟରେ ପ୍ରଜ୍ୱଳିତ ହେଉଥିଲା କନକ ପ୍ରଦୀପ। ସେହି କନକ ପ୍ରଦୀପକୁ ସଦା ସର୍ବପ୍ରଥମେ ମୁଁ ସାକ୍ଷୀ ରଖି ନିୟମ କରିଥିଲି, ସୀତେ, ଏ ଜନ୍ମରେ ତୁମ ଛଡା ମୁଁ ଅନ୍ୟ କୌଣସି ନାରୀ ପ୍ରତି ମୋର ଦୃଷ୍ଟି ମଧ୍ୟ ନିକ୍ଷେପ କରିବି ନାହିଁ। ହେଲେ ସୀତେ, ସେଇ ସମୟରେ ତୁମେ ମୋ ଠାରୁ ଆହୁରି ଅଧିକ ବଜ୍ର ଶପଥ ନେଇଥିଲ।
ଆଉ ତୁମର ଶପଥ ଥିଲା, ନିଜର ଗଭାରୁ କେତକୀ କଣ୍ଟାକୁ କାଢିଲ, ଲଲାଟରେ ଲାଗିଥିବା କସ୍ତୁରୀ ଚିତାକୁ ନେଇ ପତ୍ରରେ ଲେଖିଥିଲ, ହେ ପ୍ରଭୁ, ଆପଣ ସିନା ଗୋଟିଏ ଜନ୍ମ ପାଇଁ ଶପଥ କଲେ, ମୁଁ ଜନ୍ମ ଜନ୍ମାନ୍ତର ପାଇଁ ଶପଥ କରୁଛି, ଆପଣଙ୍କୁ ହିଁ ମୁଁ ଯୁଗେ ଯୁଗେ ସ୍ୱାମୀ ରୂପରେ ପାଉଥିବି। ଆଜି ସେ ଶପଥ ସବୁ ଭୁଲିଗଲ ସତେ। ସତ୍ୟସନ୍ଧ ବଂଶର କୂଳ ପ୍ରଦୀପକୁ ଛୁଇଁ ଯେଉଁ ନିୟମ କରିଥିଲ, ଆଜି ସବୁ ସତ୍ୟକୁ ଭାଙ୍ଗି ରାମ ପ୍ରତି କାହିଁକି ଏତେ ବଡ଼ ଅନ୍ୟାୟ କରିପାରିଲ ସତେ?
ଆଏ ପ୍ରଭୁ ଭୃତ୍ୟର କଷ୍ଟ ପାରେ ସହିକି, କଷ୍ଟ ପାରେ ସହିକି। ଆଏ କହେ ଅନଙ୍ଗ ସେ ଦମ୍ପତି ଯାଇକି, ରାମ ରେ ରାମ ରାମ ହେ।
କମଳ ତୋଳିବା ପାଇଁ ଆସିଥିଲା କି ମୋ ସହି? ଦେଖିଛ କି ନେତ୍ର ପଥ, ଏତେ କହି ରଘୁନାଥ ହେ। ତାହେ ବୃକ୍ଷ ଚାରୁ ଲତା, ତୁମେ କି ଦେଖିଛ ସୀତା? ଶୁଣ ହେ ଗିରିବର, ଦେଖିଛ କି ପ୍ରିୟା? ହେ ଗୋଦାବରୀ ନଦୀ, ପଞ୍ଚବଟୀ ଅରଣ୍ଯରେ ଥିବା ସମସ୍ତ ବୃକ୍ଷ ଲତା ପର୍ବତ ମାନଙ୍କୁ
ମୁଁ ଦିଟା ଚକଟା କରିବି। ମୁଁ ଦିଟା ଚକଟା କରିବି।
ହାତ ଯୋଡ଼ି ଆକୁଳ ନିବେଦନ କରୁଛି, ଯଦି କେହି ମୋର ସୀତାଙ୍କୁ ଦେଖିଥାଅ, ମୋ ସୀତାଙ୍କର ସନ୍ଦେଶ ମତେ ଟିକେ ପ୍ରଦାନ।